ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ତଥା ଐତିହ୍ୟ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ସୁଆଣ୍ଡୋ ଗ୍ରାମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆକର୍ଷଣୀୟ କରାଯାଇଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଐତିହ୍ୟ ବିକାଶ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ତ୍ୟାଗ ଏବଂ ବଳିଦାନର ଅମ୍ଳାନ ସ୍ମୃତି ସମଗ୍ର ବିଶ୍ୱ ଦେଖିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11 ଘଟିକାରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ସୁଆଣ୍ଡୋରେ ପହଞ୍ଚି ନୂଆ ରୂପରେ ସଜାଇ ହୋଇଥିବା ଉତ୍କଳମଣିଙ୍କ ଷଠିଘର ସମ୍ମୁଖରେ ରହିଥିବା ଫଳକ ଉନ୍ମୋଚନ କରିଥିଲେ। ପୁରାତନ ଢାଞ୍ଚାରେ ସଜାଇ ଦିଆଯାଇଥିବା ଷଠିଘରକୁ ବୁଲି ଦେଖିଥିଲେ। ପ୍ରମୋଦ ଉଦ୍ୟାନରେ ସ୍ଥାନିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ସର୍ବବୃହତ୍ ବ୍ରୋଞ୍ଜ ପ୍ରତିମୂର୍ତ୍ତି ରିମୋଟ ଦବାଇ ମୁଖ୍ୟମନ୍ତ୍ରୀ ଅନାବରଣ କରିଥିଲେ ଏବଂ ଗୋପବନ୍ଧୁ ସଂଗ୍ରହାଳୟ ଉନ୍ମୋଚନ କରିଥିଲେ। ରାଜ୍ୟ ଖଣି ନିଗମ ଅନୁଦାନ କ୍ରମେ ପ୍ରାୟ 25 କୋଟି ଟଙ୍କା ବ୍ୟୟରେ ରୂପାନ୍ତରିତ ହୋଇଛି ସୁଆଣ୍ଡୋ ଐତିହ୍ୟ ଏବଂ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ। ନବନିର୍ମିତ ସଂଗ୍ରହାଳୟ ଗୋପବନ୍ଧୁଙ୍କ ସ୍ୱାଧୀନତା ଆନ୍ଦୋଳନ, ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା, ଆଦର୍ଶ ଶିକ୍ଷା ପଦ୍ଧତି ପ୍ରଚଳନ, ଉତ୍ସର୍ଗୀକୃତ ସେବା ଏବଂ ମାନବିକ ମୂଲ୍ୟବୋଧର ବାର୍ତ୍ତା ପ୍ରଚାର କରୁଛି ବୋଲି ମୁଖ୍ୟମନ୍ତ୍ରୀ ଏକ ବିଶାଳ ଜନସଭାରେ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ରାଜ୍ୟ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ, ପୁରୀ ଏସ୍ପି ପିନାକୀ ମିଶ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଲୋକସେବକ ମଣ୍ଡଳ ଉପାଧ୍ୟକ୍ଷ ନିରଞ୍ଜନ ରଥ, ଗୋପବନ୍ଧୁଙ୍କ ଆତ୍ମୀୟ ଧୀରେନ୍ଦ୍ରନାଥ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଐତିହ୍ୟ ବିକାଶ ସହିତ ପଞ୍ଚସଖାଙ୍କ ଅନ୍ୟ ଚାରିଜଣ ସଖାଙ୍କ ଐତିହ୍ୟ ବିକାଶ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ସୂଚନା ସମ୍ପର୍କରେ ନିଜସ୍ୱ ଅଭିଭାଷଣରେ ପୁରୀ ସାଂସଦ ତଥା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପୌତ୍ର ଶ୍ରୀ ମିଶ୍ର କହିଥିଲେ। ସେହିପରି ସତ୍ୟବାଦୀ ଏବଂ କଣାସ ଅଞ୍ଚଳର ଉତ୍କଟ ପାନୀୟ ଜଳ ଅଭାବର ଦୂରୀକରଣ ନିମନ୍ତେ ଦୀର୍ଘ ବର୍ଷ ଧରି ନିର୍ମାଣାଧୀନ ଦୁଇଟି ମେଗା ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ସମ୍ପର୍କରେ ସତ୍ୟବାଦୀ ବିଧାୟକ ଶ୍ରୀ ସାମନ୍ତରାୟ ନିଜ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଂସ୍କୃତି ବିଭାଗ ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, 5ଟି ସଚିବ ଭି.କେ. ପାଣ୍ଡିଆନ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍କଳମଣିଙ୍କ ଆତ୍ମୀୟ ସ୍ୱଜନ ରବୀନ୍ଦ୍ରନାଥ ଦାସ ଏବଂ ଦେବେନ୍ଦ୍ରନାଥ ଦାସଙ୍କ ସମେତ ଅନ୍ୟ 5 ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରକଳ୍ପ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ ହୋଇଛି। ଗୋପବନ୍ଧୁଙ୍କ ଷଠିଘର ସମେତ ପୈତୃକ ବାସଭବନର ପୁନରୁଦ୍ଧାର, ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ପ୍ରାୟ 7 ଏକର ଜମିରେ ଗୋପବନ୍ଧୁ ସ୍ମୃତି ସଂଗ୍ରହାଳୟ ଏବଂ ଶିଶୁ ପ୍ରମୋଦ ଉଦ୍ୟାନ ନିର୍ମାଣ କରାଯାଇଛି। ସେଠାରେ ଥିବା ପ୍ରାଚୀନ ପୁଷ୍କରିଣୀର ପୁନରୁଦ୍ଧାର ମଧ୍ୟ କରାଯାଇଛି। ଲୋକେଶ୍ୱର ମହାଦେବଙ୍କ ମନ୍ଦିର ପୁନର୍ନିର୍ମାଣ କରାଯାଇଛି। ପ୍ରାୟ 10 ଫୁଟ ଉଚ୍ଚର ପିଣ୍ଡି ଉପରେ 15 ଫୁଟ ଉଚ୍ଚତାର ଗୋପବନ୍ଧୁଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁଆଣ୍ଡୋ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଯେଉଁ ଜନ୍ମସ୍ଥାନ, ଦୀର୍ଘ ଦିନ ଧରି ଯେଉଁ ଲୋକମାନଙ୍କର ଅଭିଳାଷା ଥିଲା ଆର କେମିତି ଉନ୍ନତିକରଣ ହେବ, ଡେଭଲପମେଣ୍ଟ ହେବ, ରୂପାନ୍ତରୀକରଣ ହେବ, ତାହା ଆଜି ସମ୍ପୂର୍ଣ୍ଣ ହୋଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ସମସ୍ତ କଲେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ବର୍ତ୍ତମାନ କଲେକ୍ଟର ଏବଂ ପୂର୍ବତନ କଲେକ୍ଟର ଏବଂ ସମସ୍ତ ଯେଉଁ ୱାର୍କର ମାନେ, ଯେଉଁମାନେ କାମ କରିଛନ୍ତି ଏଇଠି, ଯାହାକୁ ଆଜି ସଫଳ ରୂପେ କରିବା ପାଇଁ ଏହାକୁ ସହଯୋଗ କରିଛନ୍ତି, ଯିଏ ଡେଲି ଏଠି କାମ କରୁଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆମର ଅଭିଳାଷା ଥିଲା, ତାହା ଆଜି ପୂରଣ ହେଇଛି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ
କହିଲେ ଖାଲି ଗୋପବନ୍ଧୁ ନୁହନ୍ତି, ପଞ୍ଚସଖା ଯେଉଁ ଥିଲେ, ଯେଉଁ ପଞ୍ଚସଖା ସମୁଦ୍ର ବାଲି କୂଳରେ ବସି କହୁଥିଲେ, ଆମେ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବା, ଆମ ଉତ୍କଳକୁ ଅଲଗା ବାଟରେ ଦେଖିଥିବା। ଏବଂ ଗୋପବନ୍ଧୁଙ୍କର ପ୍ରେରଣା, ଗୋପବନ୍ଧୁଙ୍କ ନେତୃତ୍ୱରେ ଯେଉଁ ପଞ୍ଚସଖାଙ୍କର ମଧ୍ୟ ପୀଠ ଗୁଡ଼ିକ ଉନ୍ନତି ହେବ, ଏକଥା ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଏ ଗୋପବନ୍ଧୁ, ତାର ପ୍ରତିଫଳନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ିଛି। ସେବା ତାଙ୍କର ମୂଳମନ୍ତ୍ର।
ବ୍ୟକ୍ତିଗତ ଭାବରେ ମୁଁ ତ ଗର୍ବିତ। ସୁଆଣ୍ଡ ଥିଲା ତାଙ୍କର ଜନ୍ମଭୂମି, ତାଙ୍କ କର୍ମଭୂମି ଥିଲା ଡଭାର, ଯେଉଁଠି ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ କାମ କଲାବେଳେ ପୁଅର ଅସୁସ୍ଥ ଖବର ପାଇକରି ମଧ୍ୟ ସେ ପୁଅ ପାଖକୁ ଆସିପାରିନଥିଲେ, ଯେଉଁଥିରେ ତାଙ୍କ ପୁଅର ମୃତ୍ୟୁ ହେଇଥିଲା। ତେଣୁ ସେ ଅଞ୍ଚଳକୁ ମଧ୍ୟ ମୁଁ କାମ କରୁଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ। ଆମେ ସମସ୍ତେ ଆଜି ନିଶ୍ଚିତ ଭାବରେ ସମସ୍ତେ ଉତ୍ଫୁଲ୍ଲିତ ଯେ ଯେଉଁମାନେ ଓଡ଼ିଶାର ଦାୟଦ, ଯାହାଙ୍କୁ ନେଇ ଓଡ଼ିଶାର ପରିଚିତ, ମହାତ୍ମା ଗାନ୍ଧୀଙ୍କର ଯିଏ ଅନ୍ତରଙ୍ଗ ଥିଲେ, ବିଳମ୍ବରେ ହେଲେ ମଧ୍ୟ ଆଜି।